ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ନ୍ୟୁଜ୍ 7 ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଆନନ୍ଦ। ଆସନ୍ତୁ ଦେଖିବା ଆଜିର ହେଡ଼ଲାଇନ୍ସ।
ଗଞ୍ଜାମ ଜିଲ୍ଲାରେ ଚତୁର୍ଥ ପର୍ଯ୍ୟାୟରେ ଆରମ୍ଭ ହେବ ଆଉ 10 ସ୍ମାର୍ଟ କ୍ଲାସ୍। ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସକ୍ରିୟ ହେଉଛି ଲଘୁଚାପ, ଉପକୂଳରେ ପ୍ରବଳ ବର୍ଷା ସମ୍ଭାବନା। ସେପଟେ କିଛି ଜାଗାରେ ମରୁଡ଼ି ସ୍ଥିତି ପାଇଁ ଚିନ୍ତାରେ ଚାଷୀ। କାବୁଲ ବୋମା ବିସ୍ଫୋରଣ ଘଟିବାର 48 ଘଣ୍ଟା ନ ପୂରୁଣୁ ଆମେରିକା ନେଲା କାବୁଲ ବିସ୍ଫୋରଣର ପ୍ରତିଶୋଧ। ଆକାଶ ମାର୍ଗରୁ ହାମଲା କରି କାବୁଲ ବିସ୍ଫୋରଣକାରୀଙ୍କୁ ଚକମା ଦେଖାଇଲେ ବାଇଡେନ। ରାଜ୍ୟରେ ଖସୁଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 779 ପଜିଟିଭ୍ ଚିହ୍ନଟ। ଏବଂ ଟୋକିଓ ପାରାଅଲିମ୍ପିକରେ ପ୍ରଥମ ପଦକ ଦୌଡ଼ରେ ଟେବୁଲ ଟେନିସ୍ ଖେଳାଳି ଭାବିନା ଫାଇନାଲରେ ପହଞ୍ଚିବା ପରେ ବଢ଼ିଛି ଉତ୍କଣ୍ଠା।
ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ସହ ଫେସବୁକ୍ରେ ଲାଇକ୍ ଓ ସେୟାର କରନ୍ତୁ। ରହୁଛୁ।